ତୁଳସୀ ଯାତ୍ରା ନିଶ୍ଚିତ ଭାବରେ ରାଜ୍ୟରେ ବହୁତ ପ୍ରଭାବ ପକାଇବ। ତା କାରଣ ହେଲା ରାଜ୍ୟର 314ଟି ବ୍ଲକ, 112ଟି NAC municipality, ପ୍ରତି ଗାଁରୁ 5ଟା କର୍ପୋରେସନରୁ ସବୁ ଜାଗାରୁ ଆଜି ତୁଳସୀ ଆସିଛି ଏବଂ ମହାପ୍ରଭୁକୁ ଅର୍ପଣ ହେବ। ତାର କାରଣ ହେଲା
ଅକ୍ଟୋବର 16, ଅକ୍ଟୋବର 28 ଡେଡଲାଇନ୍, ନଭେମ୍ବର 9, କିନ୍ତୁ କାହିଁ ପ୍ରଭାବ ନାହିଁ।
ପ୍ରଭାବ ଆଜି ଆରମ୍ଭ ହେବ। ଆଜି ଯେଉଁ ସମୟରେ ମହାପ୍ରଭୁଙ୍କ ତୁଳସୀ ଅର୍ପଣ ହେବ, ତାପରେ ଆପଣ ପ୍ରଭାବ ଦେଖିବେ। ତା କାରଣ ହେଲା କାର୍ତ୍ତିକ ମାସରେ ଯେଉଁ ବୋଲି ହବିଶାଲିରୁ ଆରମ୍ଭ କରି ଜଗନ୍ନାଥଙ୍କ ଭକ୍ତମାନେ ହନ୍ତସନ୍ତ ହେଲେ ଏବଂ ପ୍ରଶାସନ କହିଲା କି ବିକଳାଙ୍ଗ, ଦିବ୍ୟାଙ୍ଗ, ବୁଢ଼ାବୁଢ଼ୀମାନେ ଆସନ୍ତୁ ନାହିଁ, ଏଇଭଳି ପରିସ୍ଥିତି ହେଲା। ପଞ୍ଚୁକରେ ବି ଲୋକମାନେ ଦର୍ଶନ କରିବାକୁ ଆସିପାରିଲେ ନାହିଁ। ଆମର ଦାବି ରହିଲା 4ଟା ଦରୱାଜା ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ ଏବଂ ବେଦାନ୍ତ ଯେଉଁ ଜମି ନେଇଛେ ଶାଗ ମାଛ ଦରରେ ତାକୁ ଫେରାଇ ଦିଆଯାଉ।